କୃଷି ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ କୋକସରା ବ୍ଲକର 21,937 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ସେଥିମଧ୍ୟରୁ 7112 ହେକ୍ଟର ଢିପ ଜମିରେ ଅଳ୍ପଦିନିଆ କିସମର ଧାନ ଚାଷ କରାଯାଇଥିବା ବେଳେ 7001 ହେକ୍ଟର ମାଳ ଜମିରେ ମଧ୍ୟମ ଧରଣର କିସମର ଧାନ ଚାଷ ହୋଇଛି। ସେହିପରି 7824 ହେକ୍ଟର ବାହାଳ ଜମିରେ ଦୀର୍ଘଦିନିଆ କିସମର ଧାନ ଚାଷ କରାଯାଇଛି।
ଆର୍ ଏଇ ବର୍ଷ ଗତ ଯେନ୍ ଲଘୁଚାପରେ ବହୁତ ଚାଷ ଆମର୍ ଖରାପ ହେଇଗଲା, ଯେନ୍ଟାକି ଅଦିନିଆ ବର୍ଷା ଭଳିଆ ହେଇକରି ଧାନଟା ପରିଦେଲା। ପରିଦେଲା ପରେ ସବୁ ଧାନ ରୋଗ ଲାଗିଗଲା। ତାର୍ ଆଗରୁ ଯେନ୍ଟା ଧାନ 1001 ମନକେ ଯେନ୍ ରୋଗ ଲାଗିଥିଲା, ସେଟାରେ ସବୁ ଧାନ ପ୍ରାୟ ପୋଲ୍ ହେଇଯାଇଛେ ନା। ଆର୍ ଏବେ ଯେନ୍ଟା ଧାନ ମାନେ ପରିଦେଲା, ସବୁ ଧାନଟା ସବୁ ଗଛ ହେଇଯାଇଛେ, ଯେନ୍ଟାକି ଆମେ ବିକବା ପାଇଁ ବହୁତ ଅସୁବିଧା। ସରକାରର ଏଥିପ୍ରତି ଟିକେ ଦୃଷ୍ଟି ଦେଇକରି କିଛି ଗୋଟେ ତାର ସହାୟତା ସହଯୋଗ କିମ୍ବା ଧାନ ମଣ୍ଡି ମନ୍ତି ଯଦି କଟ୍ ଛଟ୍ର ଏସବୁ ଜିନିଷ ଅସୁବିଧା ହେଲେ ଚାଷୀକୁଲ ବହୁତ ହଇରାଣ ହେବୁ। କୃଷି ଅଧିକାରୀମାନେ କିଏ ନେଇ ଆସବାର ଆଜ୍ଞା ଦେଖା ଲାଗି, ଯେନ୍ଟାକି ଗୋଟେ ସରକାରର କିଛି ଗୋଟେ ସାହାଯ୍ୟ ସହଯୋଗ କିଛି ମିଲବା କଥା, ଯେନ୍ଟାକି ଆମର କ୍ଷତି ତ ନିହାତି ହେଇଛି। ଆମର ଚାଷ ମାନେ ସବୁ ଧାନ ପରିଦେଲା, ତାପରେ ରୋଗ ଲାଗିଗଲା ଆଗକେ ସବୁ ପ୍ରାୟ ସବୁ ଚାଷୀ ଲୋକର କ୍ଷତି ହେଇଛି ଆଜ୍ଞା। ପ୍ରାୟ ଧାନର ପ୍ରାୟ ନିହାତି 70% ଭଲ ଅଛି ବି, 30% ଧାନ ନିହାତି ଏବେ ଖରାପ ହେଇଗଲା, ଯେନ୍ଟାକି ଆମର ଏକ ଦେଖା ଚାଷ ଥିଲା, ଯେନ୍ଟା ଭରସା ଆମର ଥିଲା।
ଚାଷ୍ କରବାଟା ଆଜ୍ଞା, ଆମର ତ ଜମି ବି ବେଶୀ ନେଇ ବଲନ, 3-4 ଏକର ଭଳିଆ କରିଛୁଁ ଆଜ୍ଞା, ଚାଷ୍ କରିଛୁଁ। ଚାଷ୍ କଲେ କାଁ କରବା ଆଜ୍ଞା, ରୋଗ ପୋକ ତ ସବୁ ଲାଗିଯାଉଛେ। ନିଶକବା ଧାନ୍କେ ବି ରୋଗ ଲାଗିଗଲା, ସବୁ ସୋଲ୍ ହେଇଗଲା ଭଳିଆ ହେଇଗଲା, ଲାଲ୍ ଲାଲ୍ ହେଇଗଲା, କଲା ହେଇକରି ନିସ୍କିଗଲା। ନିଶଗଲା ପରେ ବି ଆଜ୍ଞା ଧାନ ପାଚୁଛେ, ଯେନ୍ଟା ପାଚି କରି ବର୍ଷା ହେଇଯାଉଛେ, ପରି ଦି କରି ଆଜ୍ଞା ସବୁ ଗଜା ଏକା ହେଇଯାଉଛେ। ମୋରଟା ତ ଆଜ୍ଞା ପଡ଼ବାଟା ଆଜ୍ଞା 2 ଏକର ପୁରା ପଡ଼ିଛେ। ଆସୁଛନ୍ ଆଜ୍ଞା, ଦେଖୁଛନ୍ ଆର୍ ତ ପଲଉଛନ୍ ଆଜ୍ଞା, ତ କିଛି ବି ସୁବିଧା ବି ନି କରବାର୍ ଚାଷୀକେ। ସରକାର କେ କିଛି ଗୋଟେ ବି ଆଜ୍ଞା ଟିକେ ସାହାଯ୍ୟ ପତର କର୍ତ୍ତା ବେଲେ ବି ଆମର୍ ପରିବାରକେ ପୋଷତୁଁ ବୋଲିକରି ସେଇଟା ଗୋଟେ ଆମର୍ ମାନେ ଭାବୁଛୁ ନା ଆଜ୍ଞା। ଆର୍ କିଛି ତ ଆମେ କହିବାର ଆର୍ ଅଧିକାର ନେଇ ନା। ବହୁତ ଲୋକର ପଡ଼ିଛେ ଆଜ୍ଞା, ପାଚଲା ଧାନ ଯେନ୍ଟା ପରି ଏକା ଦେଇଛେ ଆର୍ ଗଜା ହେଇଯାଉଛେ।
4 ଏକର ମୋର ଏବେ ଧାନ ଆଜ୍ଞା ସବୁ ପଡ଼ିଗଲା। ବର୍ତ୍ତମାନ ଆଗେ ରୋପା କନୁ, 1 ମାସ ହେଲା ପେନ୍ ନାଇଁ ମାରି, ପେନ୍ ମାରିଲା ଆଜ୍ଞା ବିଷ ପେନ୍ ହେଇଗଲା। ବିଷ ପେନ୍ ହେଇଗଲା, ଏବେ ଧାନଟା ସବୁ ଲାଲ ଲାଲ ହେଇକି ସବୁ ଧାନ ଥିଲା ସବୁ ପଡ଼ିଗଲା। ପଡ଼ିଗଲା ଆରୁ କାଁ କର୍ମୁ ତା? ଆତ୍ମହତ୍ୟା କରବାଟା, ଉଚକି ହେବାଟା ନା, ବିଷ ଖାଇବାଟା ନା, ଆର୍ ଉପାୟ ନାଇଁ ନା। କୃଷି ଅଧିକାରୀ ମାନେ ଦେଖିବ, ଦେଖୁଛ, ପଲଉଛ।
ତେବେ ବର୍ତ୍ତମାନ ସ୍ଥିତିରେ ଅଳ୍ପଦିନିଆ କିସମର ଧାନ ଅମଳ ହୋଇ ମଧ୍ୟମ ଧରଣ କିସମ ଧାନ ବାହାରି ପାଚି ଅମଳକ୍ଷମ ହୋଇଛି। କିଛି ଚାଷୀ ଧାନ ଅମଳ ପାଇଁ ପ୍ରସ୍ତୁତ ହୋଇ ଖଳା ତିଆରି କରିସାରିଥିବା ବେଳେ ବର୍ଷା ଯୋଗୁଁ ଧାନ ବିଲରେ ପଡ଼ି ଗଜା ହୋଇଥିବା ଦେଖିବାକୁ ମିଳିଛି। ଲଡୁଗାଁ ପଞ୍ଚାୟତର ସୁନାମାଲ, କାରଡୋଲା, ସାନପେଡ଼ାଗୁଡ଼ା, ଗୋତମୁଣ୍ଡା, କୁଲଗୁଡ଼ା, କୋକସରା, ବଡ଼ପୋଡ଼ାଗୁଡ଼ା ଆଦି ଗାଁର ଚାଷୀଙ୍କ ଶତାଧିକ ଏକର ଚାଷ ଜମିର ଧାନ ଏବେ ଗତ ସପ୍ତାହରେ ଲଘୁଚାପ ଜନିତ ବର୍ଷାରେ ଜମିରେ ପୋତି ହୋଇ ଗଛ ଉଠିଥିବା ଦେଖାଦେଇଛି। ଏନେଇ କୋକସରା ବ୍ଲକ କୃଷି ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ମୁଁ ବୁଲିକି ବି ଦେଖୁଛି, କିଛି ଜାଗାରେ ଧାନ ପଡ଼ିଛି। ବହୁତ ନେଗ୍ଲିଜିବଲ୍ ଜାଗା ସେଗୁଡ଼ାକ, ଯେଉଁଠି ପାଣି ସୁଅ ଯାଇଛି ସେଇଠି କିଛି କିଛି ଜାଗାରେ ଧାନ ପଡ଼ିଯାଇଛି। ଆମର ଯେଉଁଗୁଡ଼ା ଛୋଟ ଧାନ ଗୁଡ଼ାକ ଯେଉଁଗୁଡ଼ା ପଡ଼ିଯାଇଛି, ସେଠି କିଛିଟା ଗଜା ହେବାର ଆଶଙ୍କା ବି ରହିଛି। ଗଜା ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଗଜା ହେବାର ଆଶଙ୍କା ଅଛି। ଯଦି ଆଉ ଗୋଟେ ଲୋ ପ୍ରେସର୍ ହୁଏ ଲାଗ ଲାଗ, ତାହେଲେ କିଛି ଜମିରେ ଧାନ ଗଜା ହେବାର ଆଶଙ୍କା ଅଛି। ଯଦି ଧାନ ନଷ୍ଟ ହେବ, ତାହେଲେ ଯଦି ଇନ୍ସୁରାନ୍ସ କରିଥିବେ, କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। ଇଣ୍ଡିଭିଜୁଆଲ ଚାଷୀଙ୍କୁ ମଧ୍ୟ ଦେଇହେବ, କିନ୍ତୁ ସେଇଟା 72 ଘଣ୍ଟା ଭିତରେ ଆପଣଙ୍କୁ କମ୍ପାନୀକୁ ଫଟୋଗ୍ରାଫ ସହିତ ଏବଂ ଲ୍ୟାଣ୍ଡ ରେକର୍ଡ଼ ସହିତ ଏବଂ ଇନ୍ସୁରାନ୍ସ ପଲିସି ଯେଉଁ ଥିବ ତାର ଡକୁମେଣ୍ଟ ସହିତ 72 ଘଣ୍ଟା ଭିତରେ ରିପୋର୍ଟ କରିବାକୁ ପଡ଼ିବ। ନାଇଁ, ପଡ଼ିଛି ଯେଉଁଗୁଡ଼ା ନେଗ୍ଲିଜିବଲ୍ ଆମାଉଣ୍ଟ, କେଉଁଠି ଅଧ ଏକର ପଡ଼ିଛି, କେଉଁଠି ଏକର ପଡ଼ିଛି, ଏମିତି ହେଇଛି ଗୋଟେ ପାଟ ଭିତରେ ବା ଗୋଟେ ଗାଁରେ। ସେମିତି ୱାଇଡ଼ ସ୍ପ୍ରେଡ଼ ଲସ୍ ହେଲା ଭଳିଆ ଲାଗୁନି।
ସରକାର ସର୍ବଦା ଚାଷୀଙ୍କ ପାଇଁ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରାକୃତିକ ବିପର୍ଯ୍ୟୟ ସମସ୍ୟାକୁ କିଭଳି ଦୃଷ୍ଟି ଦେଇ ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।